ମୁଇଁ ହର୍ଷ ବେହେରା, ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନା ଏଇଥୁ ନିରୋଳାର ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ପଞ୍ଚାୟତ କଲେଜ ଠାନେ ନୂଆ ଓ କାର୍ଯ୍ୟକ୍ରମର ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମକେ ମୁଖ୍ୟ କୁନୁଆ ଭାବେ ମନ୍ତ୍ରୀ ରୀତା ସାହୁ ଯୋଗ ଦେଇ ଖେଲକୁଦ ପତାକାକେ ତଲୁ ଉପରକେ ଘିଚିକରି ବାହାରି ବିଜେ କରିଛନ୍। ସମ୍ମାନିତ କୁନୁଆ ଭାବେ ବରଗଡ଼ ଏମଏଲଏ ଦେବେଶ ଆଚାର୍ଯ୍ୟ ଯୋଗ ଦେଇଥିଲେ। 12ଟା ବ୍ଲକରୁ ଭିନ୍ନ ଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ପିଲା ଟୁକେଲମାନେ 10ଟା ଟିମ୍ରେ ଭାଗ ନେଇଛନ୍। ଇଠାନେ ଜିଲ୍ଲାପାଳ ମନୀଷା ବାନାର୍ଜୀ ବିଲ୍ ଥିଲେ। ଇ ବାବଦେ କିଏ କାଣା କହୁଛେ, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କର ରିପୋର୍ଟ, PNC।
ଦୀପଜ୍ୟୋତି ପରಂ ଜ୍ୟୋତି, ଦୀପଜ୍ୟୋତି ଜନାର୍ଦ୍ଦନ, ଦୀପୋ ହରତୁ ମେ ପାପମ୍।
ଆଜି ବରଗଡ଼ ଜିଲ୍ଲା ସ୍ତରୀୟ କ୍ରୀଡ଼ା ଉତ୍ସବ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବରଗଡ଼ରେ ଅନୁଷ୍ଠିତ ହେଉଛି। ଆମର ଜିଲ୍ଲାର ପାଖାପାଖି 100ଟା ଟିମ୍ ବିଭିନ୍ନ ଯେନ୍ମାନେ ବ୍ଲକ ଲେଭେଲରେ, ମ୍ୟୁନିସିପାଲିଟି ଲେଭେଲରେ ତାଙ୍କର ପ୍ରତିଯୋଗିତା ଜିତିଛନ୍, ସେମାନଙ୍କୁ ନେଇକରି ଜିଲ୍ଲା ଉତ୍ସବ ହେଉଛି ଏବଂ ନିଶ୍ଚିତ ଭାବରେ ଯୁବକମାନଙ୍କ ଭିତରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି କରିଛେ ନୂଆ ଓ କାର୍ଯ୍ୟକ୍ରମ। ଏବଂ ତାର ସବୁ ଶ୍ରେୟ ଯିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଯୁବକମାନଙ୍କର ଭିତରେ ଗୋଟେ ନୂଆ ଆଶାର ସଞ୍ଚାର କରିଛନ୍। ନୂଆର ଆଶାର ସଞ୍ଚାର ଏଥିର୍ଲାଗି ଆଜି ବଢ଼ିଆ ଗୋଟେ ପ୍ଲାଟଫର୍ମ ଦିଆହେଉଛି, ଯେନ୍ଥିରେ କ୍ରିକେଟ, ଫୁଟବଲ, ଖୋଖୋ, କବାଡ଼ି ବିଭିନ୍ନ ଖେଳ ଅଛେ, କଲଚରାଲ ପ୍ରୋଗ୍ରାମ ଅଛେ, ଆପଣଙ୍କର ସୋସିଆଲ ଆକ୍ଟିଭିଟିଜ୍ ଅଛେ। ଏଭଳିଆ ଯେନ୍ କାର୍ଯ୍ୟକ୍ରମ ଦେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଯୁବକମାନଙ୍କୁ ଓଡ଼ିଶାର ନେତୃତ୍ୱ ନେବାର ସୁଯୋଗ ସୃଷ୍ଟି କରିଛନ୍, ଏଇଟା ସବୁଥିରୁ ବଡ଼ କଥା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ହେଲା ଯେ ରାଜ୍ୟସ୍ତରୀୟ ପ୍ଲାଟଫର୍ମ ମିଳିବା ଏମାନଙ୍କୁ, ଜିଲ୍ଲା ସ୍ତରରେ ଯେଉଁମାନେ ବିଜୟୀ ହେବେ ସେମାନଙ୍କୁ ରାଜ୍ୟସ୍ତରର ପ୍ଲାଟଫର୍ମ ଦିଆହେବା। ଏବଂ ଯେନ୍ ହିସାବରେ ଆଜି ସ୍ପୋର୍ଟସ କ୍ଷେତ୍ରରେ ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାହେଉଛି, ନିଶ୍ଚିତ ଭାବରେ ଆମର ଓଡ଼ିଶାର ଯୁବକମାନଙ୍କର, ନୂଆ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଛି। ମୁଁ ନିଶ୍ଚିତ ଭାବରେ ମୋର ଶୁଭେଚ୍ଛା ଜ୍ଞାପନ କରମି। ଆସୁନ୍ ସଭେ ମିଶିକରି ନୂଆ ଓଡ଼ିଶା ଗଠନ କର୍ମା, ଯୁବ ଓଡ଼ିଶା ଗଠନ କର୍ମା, ନବୀନ ଓଡ଼ିଶା ଗଠନ କର୍ମା।
ଆମର ଯେଉଁ ନୂଆ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଅଛି, ସେଇଟା ଆଜି ଡିଷ୍ଟ୍ରିକ୍ଟ ଲେଭେଲରେ ଆମେ ଏଇଠି କରୁଛୁ ଏବଂ ବିଭିନ୍ନ ସ୍ପୋର୍ଟସ୍ ଫିଲ୍ଡରେ ଯେଉଁମାନେ ବ୍ଲକ ଲେଭେଲରେ ଜିତିଛନ୍ତି, ସେମାନେ ଆଜି ଏଇଠି ଆସିବେ ତାଙ୍କ ଅଲଗା ଅଲଗା ଇଭେଣ୍ଟରେ ଏବଂ ଏଇଠି କମ୍ପିଟିସନ୍ ହେବ ଏବଂ ଏଇଠି ଯେଉଁମାନେ ବିଜୟୀ ହେବେ, ସେମାନେ ପୁଣି ଷ୍ଟେଟ୍ ଲେଭେଲକୁ ଯିବେ। ତ ସେଥିପାଇଁ ଆମ ବିଭିନ୍ନ ବ୍ଲକରୁ ଟିମ୍ସ ଆସିବେ ଏବଂ ସେମାନେ ଏଇଠି କମ୍ପିଟ୍ କରିବେ।
ଖେଳାଳିମାନଙ୍କୁ କାଣା ବାର୍ତ୍ତା ଦେବେ?
ନୂଆ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଆଜି ଜିଲ୍ଲାସ୍ତରୀୟ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଉଦ୍ଘାଟନ ହେଇଛି। ଆମର ପ୍ରତି ପଞ୍ଚାୟତ ତରଫରୁ ଶହ ଶହ ଯୁବପିଢ଼ି ଆଗ୍ରହ ସହକାରେ ସ୍ପୋର୍ଟସ୍ ମାଧ୍ୟମରେ ଭାଗ ନେଇକରି ଆଜି ଜିଲ୍ଲା ସ୍ତରକୁ ପହଞ୍ଚି ପାରିଛନ୍। ମୁଇଁ ସମସ୍ତ ପ୍ଲେୟାର୍ସମାନଙ୍କୁ ଧନ୍ୟବାଦ ଜଣାଉଛେଁ, କଂଗ୍ରାଚୁଲେସନ୍ ଜଣାଉଛେଁ। ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ସେମାନେ ପହଞ୍ଚି ପାରିଛନ୍। ଭଗବାନଙ୍କୁ ମୁଇଁ ପ୍ରାର୍ଥନା କରୁଛେଁ, ଆମର ବରଗଡ଼ର ନାଁ ରଖୁନ୍, ସେମାନେ ଷ୍ଟେଟ୍ ଲେଭେଲରେ ପହଞ୍ଚନ୍। ପ୍ରତି ପ୍ଲେୟାର୍ସକୁ ନିଜର ଟ୍ୟାଲେଣ୍ଟଟା ଆଗକୁ ନେବାର୍ ଲାଗି ଅନୁରୋଧ କରୁଛେଁ, ପ୍ରେରଣା ଦଉଛେଁ।
ଖେଲ୍ ଲାଗି ଯେନ୍ ଉତ୍ସାହ ଯୋଉଛନ୍ ନବୀନ ପଟ୍ଟନାୟକ, କାଣା କହିବେ ଏଭଳି ଏକ କାର୍ଯ୍ୟକ୍ରମ?
ଆମର ପଞ୍ଚାୟତ ସ୍ତରର ଯାହା ବି ପ୍ରତିଭା ଅଛି, ସେଟାକେ ସେମାନେ ଆଗକେ ବଢ଼ବାର୍ ଲାଗି ଗୋଟେ ପ୍ଲାଟଫର୍ମ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିର୍ଲାଗି ମୁଇଁ ଆମର୍ ଅଞ୍ଚଳ ତଥା ବରଗଡ଼ ଜିଲ୍ଲାର ସମସ୍ତ ପ୍ଲେୟାର୍ସମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆମର ପ୍ଲେୟାର୍ସ ମାନେ ଆଗକୁ ଯାଇପାରନ୍, ତାଙ୍କର ଭବିଷ୍ୟତ ଗଢ଼ିପାରନ୍।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।